ବର୍ତ୍ତମାନ ଆମେ ଆରମ୍ଭ କରିବା ମାଇକ୍ରୋସଫ୍ଟ ଏକ୍ସେଲ୍। ମାଇକ୍ରୋସଫ୍ଟ ଏକ୍ସେଲ୍ କ'ଣ, ମାଇକ୍ରୋସଫ୍ଟ ଏକ୍ସେଲ୍ କ'ଣ ପାଇଁ ଆମେ ବ୍ୟବହାର କରନ୍ତି? ତ ମାଇକ୍ରୋସଫ୍ଟ ଏକ୍ସେଲର ୟୁଜେସ୍ ହେଲା, ତ ଏଇଟା ଟେବୁଲ୍ ରିଲେଟେଡ୍ କଣ୍ଟେଣ୍ଟସ୍ କରିବା ପାଇଁ ୟୁଜ୍ କରାଯାଏ। ତ ଯେମିତି ଆପଣଙ୍କର ଟାଇମ୍ ଟେବୁଲ୍, ଆପଣଙ୍କର କାଲକୁଲେସନ୍ ରିଲେଟେଡ୍ କଣ୍ଟେଣ୍ଟସ୍ କରିବା ପାଇଁ ୟୁଜ୍ କରାଯାଏ, ଯେମିତି ବିଲ୍, ମାର୍କସିଟ୍। ଆପଣଙ୍କର ଚାର୍ଟ ରିଲେଟେଡ୍ କଣ୍ଟେଣ୍ଟସ୍ କରିବା ପାଇଁ ୟୁଜ୍ କରାଯାଏ, ସେଲ୍ସ ଡାଟା, ଗ୍ରାଫିକାଲ ପ୍ରେଜେଣ୍ଟେସନ୍। ମାନେ ଆପଣ ଇମାଜିନ୍ କରିପାରିବେ ଯେ ଯେକୌଣସି ଜିନିଷରେ ଆମକୁ ଗୋଟେ ଟେବୁଲ୍ ଦରକାର, ତ ସେଇ ପ୍ରକାର ଟେବୁଲ୍ ଜିନିଷ ଗୁଡ଼ା ଏକ୍ସେଲରେ କରିବାଟା ବହୁତ କମ୍ଫର୍ଟେବଲ୍। ତ ଏଇଟା ଦୁଇଟା ଦୃଷ୍ଟିରୁ କମ୍ଫର୍ଟେବଲ୍। ପ୍ରଥମ ଦୃଷ୍ଟିରୁ ହେଉଛି, ଏଥିରେ ଆପଣଙ୍କର କମ୍ପ୍ୟୁଟରରେ ଇନବିଲ୍ଟ ଫର୍ମୁଲାସ୍ ଅଛି, ଯେମିତି plus, minus, into, divide, average, V lookup, ଏଇ ଟାଇପ୍ର ବହୁତ ଗୁଡ଼ା ଫର୍ମୁଲାସ୍ ଅଛି, ଯେଉଁଟା ଆପଣଙ୍କର ଟେବୁଲ୍ ରିଲେଟେଡ୍ କଣ୍ଟେଣ୍ଟ କାମକୁ ବହୁତ ସହଜ କରିଦିଏ। ତ ସେଥିପାଇଁ ସବୁବେଳେ ଦେଖିବେ ସବୁ ଅଫିସରେ ଏକ୍ସେଲରେ ଅଧିକାଂଶ କାମ ହୁଏ। କଷ୍ଟମର୍ସର ଲିଷ୍ଟ ରଖିବା ପାଇଁ, କଷ୍ଟମରର ନେମ୍, ଆଡ୍ରେସ୍ ଯେଉଁଥିରେ ରହିବ, ସବୁ ଗୋଟେ ଟେବୁଲ୍ ହିସାବରେ ରହିବ। କଷ୍ଟମରର କେଉଁ ଦିନ କେତେ ପେମେଣ୍ଟ ଦେଲା, ସେଇଟା ଗୋଟେ ଆକାଉଣ୍ଟିଂ ଫର୍ମ ଯେଉଁ ଜିନିଷ ରୁହେ, ସେଇଟା ବି ଗୋଟେ ଟେବୁଲ୍ ହିସାବରେ ଗୋଟେ ରହିବ। ତ ସବୁ ଜିନିଷ ଆପଣ ଦେଖିବେ ସମସ୍ତେ ଏକ୍ସେଲରେ ବ୍ୟବହାର କରିକି କରନ୍ତି। ତ ଗୋଟେ ଅଫିସିଆଲ କାମ ପାଇଁ ମାଇକ୍ରୋସଫ୍ଟ ୱାର୍ଡ ଯେତେ ଇମ୍ପୋର୍ଟାଣ୍ଟ, ମାଇକ୍ରୋସଫ୍ଟ ଏକ୍ସେଲ ବି ସେତିକି ଇମ୍ପୋର୍ଟାଣ୍ଟ। ତ ଗୋଟେ ଅଫିସିଆଲ କାମ ପାଇଁ ମାଇକ୍ରୋସଫ୍ଟ ଏକ୍ସେଲ ଆପଣ ନିହାତି ଜାଣିବା ଦରକାର। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ମାଇକ୍ରୋସଫ୍ଟ ଏକ୍ସେଲ, ଯେଉଁଟା ଅପସନ୍ ବାଇ ଅପସନ୍ କେମିତି କରାଯାଏ ଦେଖିବା। ତ ଏକ୍ସେଲ ଶିଖିବାରେ ସବୁଠୁ ପ୍ରଥମ ଜିନିଷ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ରୋଜ୍ କ'ଣ, କଲମ୍ସ କ'ଣ ଆଉ ସେଲ୍ କ'ଣ। ତ ବର୍ତ୍ତମାନ କମ୍ପ୍ୟୁଟରରେ ରୋଜ୍ ଅଛି, କଲମ୍ସ ଅଛି ଆଉ ସେଲ୍ସ ଅଛି। ତ ଫାର୍ଷ୍ଟ ଆପଣ କ'ଣ କରିବେ? ମାଇକ୍ରୋସଫ୍ଟ ଏକ୍ସେଲ ଓପେନ୍ କରାଯିବ। ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ପ୍ରୋଗ୍ରାମ୍ସ ଉପରେ କ୍ଲିକ୍ କରିବେ, ମାଇକ୍ରୋସଫ୍ଟ ଅଫିସ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କର ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ। ତ ଏକ୍ସେଲ କ୍ଲିକ୍ କଲେ ଆପଣଙ୍କର ଏକ୍ସେଲ ଏଇ ପ୍ରକାର ଓପେନ୍ ହେଲା। ତ ଏଇଟାରେ ଆପଣ ଦେଖିବେ, ଏଥିରେ ବି ଆପଣଙ୍କର ହୋମ୍ ମେନୁ ଅଛି, ଯେମିତି ୱାର୍ଡରେ ଥିଲା, ଇନସର୍ଟ ମେନୁ ଅଛି, page layout, formulas, datas, view, review, add-ins, Acrobat। ତ ଆପଣ କମନ୍ ଭ୍ୟୁଜ୍ ଗୁଡ଼ା ଦେଖିବେ, Acrobat, view, review, page layout ଆଉ ହୋମ୍। ତ ଏଥିରେ ଯାହା ଡାଟାସ୍ ଅଛି ଆପଣଙ୍କର ପାଖାପାଖି it is similar to Microsoft Word। ତ ଏଥିରେ ଆମେ ସେଇ ଅପସନ୍ସକୁ ଅଳ୍ପ ଟିକେ ରିପିଟ୍ କରିବା, ପ୍ଲସ୍ ଏକ୍ସେଲର ଯେଉଁ ସ୍ୱତନ୍ତ୍ର କାମ ସେଇଟାକୁ ଆମେ ଦେଖିବା। ତ ଏକ୍ସେଲରେ ଫାର୍ଷ୍ଟ ଆମେ କୁହନ୍ତି କଲମ୍ସ। ଏଇଠି ଆପଣ ଦେଖୁଛନ୍ତି ଏ ଲେଖା ହେଇଛି, ବି ଲେଖା ହେଇଛି, ସି, ଡି, ଇ, ଏଫ୍ ଲେଖା ହେଇଛି। ତ ଏଇଟାକୁ ସବୁ କୁହାଯାଏ କଲମ୍ସ। ତାପରେ ଆପଣ ଦେଖିବେ ଏଇଠି 1 ଲେଖା ହେଇଛି, 2, 3, 4 ଲେଖା ହେଇଛି। ତ ଏଇଟାକୁ କୁହନ୍ତି ରୋଜ୍। ତ ଇଏ ହେଲା ରୋଜ୍, କଲମ୍ସ ଆଉ ଇଏ ହେଉଛି ରୋଜ୍। ତ ବର୍ତ୍ତମାନ ତାପରେ ଯେଉଁ ଗୋଟେ ଗୋଟେ ଘର ଅଛି, ଯେଉଁ ଗୋଟେ ଗୋଟେ ବକ୍ସ ଅଛି, ଏଇ ଗୋଟେ ଗୋଟେ ବକ୍ସକୁ କୁହାଯାଏ ସେଲ୍। ଆଉ ସେଲ୍ସରେ ହିଁ ଅଧିକାଂଶ କାମ ହୁଏ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁ ସେଲ୍ର ଗୋଟେ ନାଁ ଥାଏ। ବର୍ତ୍ତମାନ ମୁଁ ଏଇ ସେଲ୍ ଉପରେ କ୍ଲିକ୍ କରିଲି, ଏଇ ସେଲ୍ର ନାଁ ହେଉଛି E5। E5ଟା କାହିଁକି ଦିଆଗଲା? କାହିଁକିନା ଏଇ ସବଜେକ୍ଟଟା ଇ କଲମରେ ଅଛି ଆଉ 5 ନମ୍ବର ରୋରେ ଅଛି, ତ ସେଥିପାଇଁ ୟାର ନାଁଟା E5 ଦିଆଗଲା। ତ ସେଲ୍ସକୁ ନାଁ କାହିଁକି ଦିଆଯାଏ? ୟାର ଉଦ୍ଦେଶ୍ୟଟା ଯେବେ ଆମେ ଗୋଟେ କାଲକୁଲେସନ୍ ଫର୍ମୁଲା ରିଲେଟେଡ୍ ଜିନିଷ କରିବା, ତ ସେତେବେଳେ ଆପଣଙ୍କୁ ଏଇଟା କୁହାଯିବ। ତ ବର୍ତ୍ତମାନ ଆମେ ଜାଣିଥିବା ଦରକାର ଯେ କଲମ୍ସ ମାନେ ଏଇଟା, ରୋଜ୍ ମାନେ ଏଇଟା, ଆଉ ପ୍ରତି ଘରକୁ ଗୋଟେ ସେଲ୍ କୁହାଯାଏ, ଆଉ ପ୍ରତି ସେଲ୍ର ଗୋଟେ ନାଁ ଥାଏ, ଯେଉଁଟା କଲମ ଆଉ ରୋର ନାଁକୁ ନେଇକି ତିଆରି କରାଯାଏ। ସେକେଣ୍ଡ, ଆପଣ କଲମ ବିଷୟରେ ଜାଣିଲେ, ରୋ ବିଷୟରେ ଜାଣିଲେ, ସେଲ୍ ବିଷୟରେ ଜାଣିଲେ। ତାପରେ ସେକେଣ୍ଡ କାମ ହେଉଛି କଲମକୁ ସାଇଜ୍ କରିବା ଆଉ ରୋକୁ ସାଇଜ୍ କରିବା। ତ ବର୍ତ୍ତମାନ ମୁଁ ଏକ୍ସେଲ ଖୋଲିଲି। ଏବେ ଏ, ବି, ସି ସବୁ କଲମ ଆପଣଙ୍କର ଏକା ସାଇଜରେ ରହୁଛି। ସପୋଜ ମୁଁ ଗୋଟେ ବିଲ୍ କରିବା ପାଇଁ ଚାହୁଁଛି, ଯେଉଁଥିରେ ସିରିଆଲ ନମ୍ବର ମୋର ଛୋଟ କଲମ ରହିବ, ଆଇଟମ୍ ନମ୍ବରଟା ଟିକେ ବଡ଼ ବଡ଼ ରହିବ, କ୍ୱାଣ୍ଟିଟି ଟିକେ କମ୍ ରହିବ। ତ ସେଇ ଅନୁସାରେ ଆମେ ବି ଆଉ ସି ମଝିର କଲମର ଜାଗା ଆସୁଛି, ଏଇଠି ଗୋଟେ ଚିହ୍ନ ଆସିବ। ତ ଯେବେ ଆପଣ ଏଇ ଚିହ୍ନ ଉପରେ କ୍ଲିକ୍ କରିକି ଟାଣିବେ, ତାହେଲେ ଆପଣ ସେଲ୍ର ସାଇଜଟା ବଡ଼ ଛୋଟ କରିପାରିବେ। ତ ଆକର୍ଡିଂ ଟୁ the requirement ଆପଣ ଆପଣଙ୍କର ଟେବୁଲର କଲମଟା ବଡ଼ ଛୋଟ କରିପାରିଲେ। ତ ଯେମିତି ଆମେ କଲମକୁ ସାଇଜ୍ କରିପାରିଲେ, ସେଇ ପ୍ରକାର 1 ଆଉ 2 ମଝିରେ ଆପଣଙ୍କର ଏଇ ଚିହ୍ନ ଆସୁଛି। ତ ଏଇ ଚିହ୍ନ ମାଧ୍ୟମରେ ଆପଣ ରୋକୁ ବି ବଡ଼ ଛୋଟ କରିପାରିବେ। ତ ଏଇଟା ହେଉଛି କଲମ ସାଇଜ୍ କରିବା ଆଉ ରୋଜ୍କୁ ସାଇଜ୍ କରିବା। ତାପରେ ଆସୁଛି "Type Jai Shriram in any cell"। ଆମେ ଯେକୌଣସି ଗୋଟେ ସେଲ୍ ଉପରେ କ୍ଲିକ୍ କରିଲେ ଏଇଠି ଆପଣ ଯେକୌଣସି ଲେଖା ଲେଖିପାରିବେ। ସପୋଜ ମୁଁ ଜୟ ଶ୍ରୀରାମ ଲେଖା ଲେଖୁଛି ଆଉ କିବୋର୍ଡରେ ଏଣ୍ଟର ମାରୁଛି। ଏଣ୍ଟର ମାରିଲେ କ'ଣ ହେବ? ଆପଣଙ୍କର ସେଲ୍ଟା ଗୋଟେ ରୋ ଛାଡ଼ିକି ଆଗକୁ ପଳେଇବ। ତ ବର୍ତ୍ତମାନ ଆମେ ଯେବେ ଜୟ ଶ୍ରୀରାମ ଲେଖା ଲେଖିଲେ, ଆମେ ଏଣ୍ଟର ମାରିଲେ, ବର୍ତ୍ତମାନ ଦେଖନ୍ତୁ ଗୋଟେ କଲମ ଛାଡ଼ିକି ସେ ତଳକୁ ଆସିଲା। ଆମେ ଯେତେ ଥର ଏଣ୍ଟର ମାରିଲେ ସେ ତଳକୁ ଆସିବ। ତ କମ୍ପ୍ୟୁଟରରେ କିଛି ପ୍ରକାର ସେଟିଂ ଅଛି, ଯେବେ ଏଣ୍ଟର ମାରିଲେ ନ ତଳକୁ ଆସିକି କମ୍ପ୍ୟୁଟର ଏଇ ସେଲ୍କୁ ରାଇଟ୍କୁ ନେଇଯାଇପାରିବ। ସେଇଟା ଆମେ ଫ୍ୟୁଚରରେ ଦେଖିବା। ତ ବର୍ତ୍ତମାନ ଆପଣ ଏଣ୍ଟର ମାରିଲା ମାନେ ଆପଣ ଗୋଟେ ଗୋଟେ ତଳକୁ ଆସୁଛନ୍ତି। ତ ଲେଖା ଲେଖି ସାରିଲା ପରେ ଆପଣ ସେ ଲେଖାକୁ ଫର୍ମାଟିଂ କରିପାରିବେ। ଆପଣ ସେ ଲେଖା ଉପରେ କ୍ଲିକ୍ କରିଲେ ଏଇଠି ଫଣ୍ଟରେ ଯେଉଁ ଯେଉଁ ଅପସନ୍ସ ଅଛି, ତ ଯେମିତି ଆପଣଙ୍କର ଏଇଟା ୱାର୍ଡ଼ରେ ପଢ଼ା ହେଇଥିଲା ସବୁ ସମାନ। ଫଣ୍ଟ ଚେଞ୍ଜ କରିପାରିବେ, size, bold, italic, underline, increase size, decrease size, font colour, cell colour। ବର୍ତ୍ତମାନ ଫଣ୍ଟ କଲର୍ରେ ଆପଣ ଯେକୌଣସି କଲର୍ ଦେଇପାରିବେ, ଏଇଠି ସେଲ୍ କଲର୍ରେ ଯେକୌଣସି କଲର୍ ଦେଇପାରିବେ, ସେଇ ଅନୁସାରେ ଆପଣଙ୍କର ସେଲ୍ ଆସିବ। ତାପରେ ସେଲ୍ର ଆପଣ ବର୍ଡରିଂ ଦେଇପାରିବେ, କେବଳ ବଟମ୍ ବର୍ଡର, ଟପ୍ ବର୍ଡର। ତ ଏଇଟା ସବୁ ଆପଣ ଗୋଟେ ଗୋଟେ କ୍ଲିକ୍ କରିକି ଦେଖିବେ। ତ ଯେଉଁ ଟାଇପ୍ର ବର୍ଡର ଆପଣଙ୍କୁ ସୁବିଧା କି ଦରକାର ପଡ଼ୁଛି, ସେଇଟା ଆପଣ ଦେଇପାରିବେ। ତ ଇଏ ହେଉଛି ଫଣ୍ଟ। ଫଣ୍ଟ ପରେ ଆସୁଛି ଫଣ୍ଟ ଆଣ୍ଡ ସାଇଜ୍। ଫଣ୍ଟ ପରେ ଆସୁଛି ଆପଣଙ୍କର ଆଲାଇନମେଣ୍ଟ। ଆଲାଇନମେଣ୍ଟ ମାନେ ବର୍ତ୍ତମାନ ଏଇ ସେଲ୍ କଲମଟା ଏତିକି ସାଇଜ୍ର ଅଛି। ତ ବର୍ତ୍ତମାନ ମୁଁ ଏଇଠି ଲେଖା ଲେଖିଲି, ତ ଆଲାଇନମେଣ୍ଟ ମୁଁ ଚାହିଁଲେ ଏଇଠି ଲେଫ୍ଟ କରିପାରିବି, ଲେଖା ଲେଫ୍ଟକୁ ରହୁଛି। ସେଣ୍ଟର କରିପାରିଲି, ମାନେ ଏଇ କଲମର ସେଣ୍ଟରକୁ ଆସିକି ଲେଖା ରହିଲା। ରାଇଟ୍ କରିଲି ତ ରାଇଟ୍କୁ ଆସିକି ରହିଲା। ତ ଆମ ରିକ୍ୱାରମେଣ୍ଟ ଅନୁସାରେ ଆମେ ଏଇ ତଳ ତିନିଟା ରଖିଲେ। ତ ସେଇ ପ୍ରକାର ମୁଁ ଯଦି କଲମ ରୋର ସାଇଜ୍ଟା ବଢ଼ଉଛି, ବର୍ତ୍ତମାନ ବଟମ୍ ଅଛି, ମୁଁ ଯଦି ସେଣ୍ଟର କରିବି ଏଠି ମଝିରେ ରହିବ, ମୁଁ ଯଦି ଟପ୍ କରିବି ଟପ୍ରେ ରହିବ, ଯଦି ଲେଫ୍ଟ କରିବି ଲେଫ୍ଟ ରହିବ। ତ ଇଏ ହେଉଛି ଆପଣଙ୍କର ଆଲାଇନମେଣ୍ଟ କରିବା। ଆଲାଇନମେଣ୍ଟ କଲା ପରେ ହେଉଛି ଇଣ୍ଡେଣ୍ଟ ଡିକ୍ରିଜ୍ ଇନକ୍ରିଜ୍ କରିବା। ବର୍ତ୍ତମାନ ଲେଖାଟା ପୁରା କଣରୁ କଣରୁ ଆସୁଛି। ତ ମୁଁ ଯଦି ଏଇଠି ଇନକ୍ରିଜ୍ ଇଣ୍ଡେଣ୍ଟ କରୁଛି, କମ୍ପ୍ୟୁଟର ଲେଖାକୁ ଟିକେ ଗ୍ୟାପ୍, ମାନେ ଲାଇନ୍ର ଗ୍ୟାପ୍ରୁ ଟିକେ ଆଗକୁ ନେଇ ଆସିବ। ତ ଆମେ ଏଇଠୁ ବଢ଼େଇ ପାରିବା ଗୋଟେ ଥରେ କି ଦୁଇ ଥରେ କି ତିନି ଥରେ, କିମ୍ବା ପୁଣି କମେଇ ପାରିବା ଯେତେ ଥରେ ଆମେ ଚାହୁଁଛେ। ତ ଇଏ ହେଉଛି ଆପଣଙ୍କର ଆଲାଇନମେଣ୍ଟ କରିବା। ତାପରେ ଆସୁଛି ଆପଣଙ୍କର ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ ଆପଣ ରଖିପାରିବେ, ଲେଖା ଏମିତି ସିଧା ରହିପାରିବ କି ଭର୍ଟିକାଲ ରହିପାରିବ କି ଏମିତି ରଖିପାରିବ। ତ ଏଇ ଭିତରୁ ଆପଣ ଯେଉଁ ଆଲାଇନମେଣ୍ଟ ଚୁଜ୍ କରିବେ ସେଇ ହିସାବରେ ଆପଣ ରଖିପାରିବେ। ବର୍ତ୍ତମାନ ବାଇ ଡିଫଲ୍ଟ ଠିକ୍ ଆଲାଇନମେଣ୍ଟ ଅଛି, ଆମେ ବର୍ତ୍ତମାନ ଏଇଟା ଚେଞ୍ଜ କରିବା ଦରକାର ନାହିଁ। ତ ବର୍ତ୍ତମାନ ଯେମିତି ଆଲାଇନମେଣ୍ଟ ଥିଲା, ମୁଁ ଏଇଠି ଅନଡୁ କରିଦେଉଛି, ସେଇ ଆଲାଇନମେଣ୍ଟରେ ରହିବ। ତ ଇଏ ହେଉଛି ଆଲାଇନମେଣ୍ଟ ଭାଗ। ତାପରେ ଆସୁଛି ଆପଣଙ୍କର merge and centre. Merge and ସେଣ୍ଟରରେ କ'ଣ ହେବ? ଆପଣ ଫାର୍ଷ୍ଟ ଗୋଟେ ଲେଖା ଗୋଟେ ଜାଗାରେ ଲେଖିବେ। ସପୋଜ ମୁଁ ଏଇଠି ଏଇ ସେଲ୍ରେ ଇଣ୍ଡିଆ ଲେଖୁଛି ଆଉ ଏଣ୍ଟର ମାରିଦେଉଛି। ତ ବର୍ତ୍ତମାନ ମୁଁ ଏଇ ତିନିଟା ଚାରିଟା ସେଲ୍କୁ ଏକା ସହିତ ସିଲେକ୍ଟ କରିଲି। ତାପରେ ମୁଁ ଏଇଠି ମର୍ଜ ଆଣ୍ଡ ସେଣ୍ଟର ଉପରେ କ୍ଲିକ୍ କରିଲି। ତାହେଲେ କ'ଣ ହେବ? ତ କମ୍ପ୍ୟୁଟର ଏଇ ଚାରିଟା ସେଲ୍କୁ ମିଶେଇକି ଗୋଟେ କରିଦେବ ଆଉ ତା ମଝିରେ ମୋର ଲେଖାଟା ରହିଯିବ। ଏଇଟା କେଉଁ ଜାଗାରେ ୟୁଟିଲାଇଜ୍ ହେବ, ସେଇଟା ମୁଁ ଗୋଟେ ପ୍ରୋଜେକ୍ଟ କରିଲା ବେଳେ ଦେଖେଇବି। ତ ବର୍ତ୍ତମାନ ଏହାର ୟୁଜ୍ ହେଲା ଯେ ତିନି ଚାରିଟା କଲମକୁ ସିଲେକ୍ଟ କରିକି ଆମେ ଯଦି ମର୍ଜ କରିଦେଉଛେ, ତ ସେଇଟା ମିଶିକି ଆପଣଙ୍କର ଗୋଟେ କଲମ ହେଇଯାଉଛି, ଗୋଟେ ସେଲ୍ ହେଇଯାଉଛି। ସୋ ଏଇଟା ହେଉଛି ମର୍ଜ ଆଣ୍ଡ ସେଣ୍ଟର।